ଯେତେବେଲେ ଇଲେକ୍ସନଟା ପାଖ୍କେ ଆଇସି, ସେ ସମୟାନେ ଆମେ କାଏଁ କରସୁଁ? ନେତା ମନ୍ତ୍ରୀମାନଙ୍କର୍ ଗୋଡ଼ ଧରିକରି ଆଜ୍ଞା, ତାଙ୍କର୍ ଗୋଡ଼କେ ପାଏନ୍ ଆନିକରି ଆମେ ଧୁଇ ଦେସୁଁ, ଫୁଲ୍ ମାଲା ପିନ୍ଧାସୁଁ। ଆପଣ ଥରେ କେବେ ଚିନ୍ତା କରିଛନ୍ କେଁ? ଆପଣ ନିଜର୍ ମା ବୁଆକେ କେବେ ଥରେ ଲେଖା ଚିନ୍ତା କରିଛନ୍ କେଁ ଯେ ନିଜର୍ ମା ବୁଆକେ କେବେ ଗୋଡ଼ ହାତ ଧୁଇଛ କେଁ ଆଜ୍ଞା? ମୁଇଁ ଆପଣକେ ପ୍ରଶ୍ନ ପଚରଉଛେଁ, ନିଜର୍ ମା ବୁଆକେ କେବେ ଆପଣ ଫୁଲ୍ ମାଲ ପିନ୍ଧେଇଛନ୍ କେଁ? ଆପଣ ଥରେ ଚିନ୍ତା କରନ୍। ନେତା ମନ୍ତ୍ରୀକେ ଆମେ ଫୁଲ୍ ମାଲ ପିନ୍ଧଉଛୁଁ ଆଜ୍ଞା, ହେଲେ ଆମର୍ ବୁଆ ମା'କେ ଯଦି ଆମେ ଇ ଭଳିଆ ଯଦି ସେବା କର୍ମୁ ବଏଲେ ଆଗାମୀ ଦିନରେ ଆମର୍ ମା ବୁଆ ଆମ୍କେ ଆଶୀର୍ବାଦ ଦେଲେ ଆଜ୍ଞା, ଆମ୍କେ ଆମର୍ ପରିବାର ବି ଭଲ୍ ରହେବା। ତ ସେ ଭଳିଆ କାମ୍ ନାଇଁ କରି କରି ଆଜି ଡେଟ୍ରେ ଆମେ ନିଜର୍ ନିଜର୍ ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ଝଗଡ଼ା ପତର୍ ମାନେ ହେଇଯାଉଛୁଁ। ଇନେ ଆମର୍ କାଣା ଲାଭ ହଉଛେ ଆଜ୍ଞା? କିଛି ଲାଭ ନାଇଁ ହେବା। ଇ ଭିଡ଼ିଓଟା କେବଳ ଆପଣମାନକେ ସଚେତନ କରବା ଲାଗି ଇ ଭିଡ଼ିଓଟା ଆମେ ବନେଇଛୁଁ। କୌଣସି ନେତା ମନ୍ତ୍ରୀର ବିରୋଧରେ ଆମେ ଭିଡ଼ିଓ ନାଇଁ ପ୍ରଚାର କରବା। ଆପଣ ଯେହେତୁ ଭାରତର ନାଗରିକ, ଆପଣଙ୍କର ଅଧିକାର, ଭୋଟ ଦେବାର ଅଧିକାର ଅଛେ, ସେଥିର୍ଲାଗି ଆଜ୍ଞା ଆଜିର ଭିଡ଼ିଓଟା ମୁଇଁ ଆପଣଙ୍କର ଲାଗି ନେଇକରି ଆସିଛେଁ। ବିଶେଷ କରି ଦେଖମା, ଗାଁ ଗହଲି ମନକେ ବେଶୀ କରି ଝମେଲା ପତର ମନେ ହେଇଯାଉଛନ୍। ତ ସେଥିର୍ଲାଗି ଆପଣମାନକେ ସଚେତନ କରବା ଲାଗି ଆଜ୍ଞା ଦେଖନ୍, ଯିଏ ନେତା ହେଲେ ବି ଆପଣଙ୍କର ଚାଷ କରି ନେଇ ଦିଆସେ, ଆପଣଙ୍କର ହଲ୍ ଧରି ଦି ନେଇ ଆସେ। ତ ସିଧା ନିଜେ କମାଲେ ନିଜେ ଖାଇବ। ସରକାର ଆପଣକେ ଅଧିକାର ଦେଇଛନ୍ ଯେ ଆପଣ ଭାରତର ନାଗରିକ, ତେଣୁକରି ଆପଣ ଭୋଟ ଦେବାର ଅଧିକାର ଆପଣଙ୍କର ଅଛି। ତ ସେ କଥାକେ ଚିନ୍ତା କରି କରି ଆପଣଙ୍କର ସୁବିଧା ହିସାବେ ଆପଣମାନେ ନିଜର ସୁବିଧା ହିସାବେ ଯାହାକେ ବି ଭୋଟ ଦେବେ। ଆର୍ ନିଜ ନିଜର ଭିତରେ ଯଦି ଝଗଡ଼ା କରବେ, ଇ ପାର୍ଟି ଭଲ୍, ସେ ପାର୍ଟି ଖରାପ, ଏନ୍ତା ଏନ୍ତା ହିସାବେ ହେବେ, ଲାଷ୍ଟକେ ଆଜ୍ଞା ବହୁତ ଝମେଲା ପତର ହେଇକରି ଆପଣମାନେ ଅସୁବିଧାରେ ପଡ଼ିଯିବେ। ତ ଇ ଜାଗାରେ କାଏଁ ଦରକାର ଆଜ୍ଞା? ଇ ଜାଗାରେ ମୁଡ୍ ପୁଡ଼େଇ ଯିମା। ସବୁଠାରୁ ବଢ଼ିଆ ବାସି ପଖାଲ ମୁଠେ ଖେଇକରି ଘରେ ଅଚିନ୍ତା ଫୁଗାରି ଫୁଗାରି ଶୋଇକରି ଯେତେବେଲେ ଟାଇମ୍ ମିଳିଲା କାମ କବାର୍ କରି ଆସ୍ଲ, ଫୁରସତ ଟାଇମ୍ ଯେନ୍ ଦିନ ଆମର ଭୋଟ ଦଉଛେ ସେଦିନ ଆରାମସେ ଯାଇକରି ବାସି ପଖାଲ ମୁଠେ ଖେଇକରି ଯାଇକରି ଯାହାକେ ଭୋଟ ଦେବା କଥା ଆମେ ଦେଇଦେମୁ। କିନ୍ତୁ ଆମର୍ ଗାଁ ଗହଲି ଭିତରେ ଯେନ୍ ଝମେଲା ପତର ମାନେ ହଉଛନ୍, ସେ ନେତା ଖରାପ, ଇ କଥା ଖରାପ, ଏନ୍ତା ଏନ୍ତା ହଉଛନ୍, ନିଜର ଭିତରେ ନିଜ ଭିତରେ ଝମେଲା ପତର ହେଇଯାଉଛନ୍, ମାରପିଟ ବି ହେଇଯାଉଛନ୍, ଝଗଡ଼ା ପତର ହେଇଯାଉଛନ୍। ତ କାଏଁ ଲାଭ ହଉଛେ ଏଇ ଜାଗାରେ? ଆମର୍ କିଛି ଲାଭ ଇ ଜାଗାରେ ଟୋଟାଲ୍ ନାଇଁ ହେବା ଆଜ୍ଞା। ତ ସେଥିର୍ଲାଗି ଦେଖନ୍, ନେତା ମନ୍ତ୍ରୀ ଯେତେବେଲେ ଇଲେକ୍ସନ୍ ସରିଯିବା, ସବୁ ନେତା ମନ୍ତ୍ରୀ ଜିତି ସାରିଲା ପରେ ତାଙ୍କର ତାଙ୍କର ଯେତେବେଲେ ମିଟିଂ ମାନେ ହେବା, ସେ ସମୟ ଭିତରେ ଗୁଟେ ଟେବୁଲରେ ଯାଇକରି ସେମାନେ ଆଜ୍ଞା ଚା ପିଇବେ, ଟିଫିନ୍ ଖାଇବେ, କେତେ କଥା କରବେ। ଲାଷ୍ଟକେ ଯେନ୍ ପବ୍ଲିକ୍ ମାନେ ରହିଲେ ଆଜ୍ଞା, ସେମାନେ ଥୁତିଆ ହେବେ। ଆର୍ ଯେନ୍ ସମୟାନେ ଭୋଟ ଆସ୍ବା, ସେ ସମୟାନେ ଆଜ୍ଞା ଆପଣକେ ଆସିକରି ଗୋଡ଼ ହାତ ଧରବେ, ମୁଡ଼ିଆ ମାରବେ, ତମରଟା ଏନ୍ତା କରିଦେମୁ, ସେଟା କରିଦେମୁ, ଚାନ୍ଦି ଫଲନା ଢେକି ଏନ୍ତା କଥା କହେବେ। କିନ୍ତୁ ଆପଣକେ କାଣା ହେବା, ଲାଭ ମିଲବା? ଭୋଟ ଯେତେବେଲେ ସରିଗଲା, ତାକର କାମ ସେମାନେ ପାଇଲେ, ଆରାମସେ ସେମାନେ ପଲେଇ ଗଲେ ଆଜ୍ଞା। ତ ସେଥିର୍ଲାଗି ଆପଣକେ ଟିକେ ସଚେତନ ହେବାକେ ପଡ଼ବା। ଆପଣଙ୍କର ପସନ୍ଦ ଯାହାକେ ଲାଗୁଛେ ତାହାକେ ଭୋଟ ଦିଅନ୍ ଆଜ୍ଞା। ଆପଣ କୌଣସି ଲୋକର କଥାରେ ବିଭ୍ରାନ୍ତ ନାଇଁ ହେବା କଥା। ଯେହେତୁ ଆପଣ ସରକାର ଆପଣକେ ଅଧିକାର ଦେଇଛନ୍, ଭାରତର ନାଗରିକ ହିସାବରେ ଆପଣଙ୍କର ଭୋଟ ଦେବାର ଅଧିକାର ଅଛେ। ତ ସେଥିର୍ଲାଗି ଆପଣକେ ଇ କଥା ଗୋଟେ ଚିନ୍ତା କରି କରି ଆପଣ ଯାହାକେ ଇଚ୍ଛା ଲାଗୁଛେ ତାହାକେ ଆପଣମାନେ ଭୋଟ ଦିଅନ୍, କୌଣସି ଲୋକର କଥାକେ ନେଇ ଆସନ୍। ଆଉ ମୁଇଁ କହି ରଖୁଛେଁ, ଯେତ୍କି ବି ଆମର୍ ସବସ୍କ୍ରାଇବର ଆଜ୍ଞାମାନେ ଅଛନ୍, ଯେନ୍ମାନଙ୍କର କି ଛୁଆମାନେ +3 ମାନେ କରିସାରିଛନ୍, ଯେହେତୁ ଏବେ ନୂଆ କରି ଭୋଟ ଦେବେ, ସେ ଛୁଆମାନଙ୍କର ଲାଗି ମୁଇଁ କହି ରଖୁଛେଁ ଯେ ଆପଣମାନକେ ଅନୁରୋଧ ଯେ ଯେତେବେଲେ ନେତା ମନ୍ତ୍ରୀମାନଙ୍କର ଯେନେ ଝମେଲା ପତର ମାନେ ହଉଥିବା, ଗାଁ ଗହଲି ମାନଙ୍କର ଝମେଲା ଯେ ହଉଥିବା, ସେ ଜାଗାରେ ଯଦି ଝମେଲାଟା ଦେଖବେ, ସେ ଜାଗାନୁ ଆପଣମାନେ ପଲେଇ ଆସନ୍ ଘରକେ। କାଁ ଯେ ସେ ଝମେଲା ଭିତରେ ଯଦି ରହିବେ, ଆପଣଙ୍କର ନାଁ ଯଦି ସେ ଜାଗାରେ ଲିଷ୍ଟରେ ଚଢ଼ିଗଲା ବୋଇଲେ ଆପଣକେ ଦେଖନ୍ ଚାକିରି ପାଇଲା ବେଲେ ବହୁତ ଅସୁବିଧା ହେବା। କାଁ ଯେ ଯଦି କେସ୍ ପତର ହେବା, ଝମେଲା ପତର ହେଇଯିବେ ଆଜ୍ଞା। ତ ଏଇ ଜାଗାରେ ଆପଣ କାଣା ଲାଭ ଦଉଛେ? ତ ସେଥିର୍ଲାଗି ଆପଣମାନେ ଘରେ ରହନ୍, ଆପଣଙ୍କର ସୁବିଧା ହିସାବେ। ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, ପରିପୂର୍ଣ୍ଣ କୁମ୍ଭ ନ କରଇ ଶବ୍ଦ ବୋଲି। ମଠିଆନେ ପାଏନ୍ ଥିବା ବୋଇଲେ ମଠିଆ କେବେ ବି ଆଜ୍ଞା ଖଲକ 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 ନେଇ କରି, ଆର୍ ମଠିଆନେ କମ୍ ପାଏନ୍ ଥିବା ବୋଇଲେ ଖଲକ ଖଲକ କରବା ଆଜ୍ଞା। ଠିକ୍ ସେ ଭଳିଆ ଆମେ ଯେତେବେଲେ ଭୋଟ ଦେମା, କେହି ବି ଆମକେ ସୋର୍ ନେଇ ପାଏ। ଆମର୍ ସୁବିଧା ହିସାବେ ଆମେ ଯାଇକରି ଆରାମସେ ସୁବିଧାରେ ଯେନ୍ ଦିନ ଆମର୍ ଭୋଟ ଅଛେ ସେ ଦିନେ ଯାଇକରି ଆମେ ଭୋଟ ଦେମା ଆଜ୍ଞା। ତ ସେଥିର୍ଲାଗି ଯେତ୍କି ବି ସବସ୍କ୍ରାଇବର ଆଜ୍ଞାମାନେ ଅଛନ୍, ସେମାନକେ ମୋର୍ ବିନମ୍ର ଅନୁରୋଧ, ନିଜର ନିଜର ଭିତରେ ଶାନ୍ତିଟା ବଜାୟ ରଖନ୍। ସୋସିଆଲ ମିଡ଼ିଆରେ ଦେଖୁଛନ୍, ଆଜି ଡେଟ୍ରେ ସୋସିଆଲ ମିଡ଼ିଆ ଆଜ୍ଞା ଦେଖନ୍, ଏନର୍ କଥା ତେନେ, ତେନର୍ କଥା ଏନେ ହେଇକରି ଲୋକ୍ କେତେ ଦୂରକେ କେତେ ପରିବାର ଅବସ୍ଥା ହେଇଯାଉଛନ୍ ଆଜ୍ଞା। ସେଥିଲାଗି ମୁଇଁ କହି ରଖୁଛେଁ ଯେ ଆପଣ କୌଣସି ପାର୍ଟିର ପ୍ରଚାର କରାକରି ନାଇଁ କରନ୍। କୌଣସି ପାର୍ଟିରେ ପ୍ରଚାର କଲା ସମୟାନେ ଗୋଟେ ଜିନିଷ୍କେ ଆପଣକେ ଧ୍ୟାନ ଦେବାକେ ପଡ଼ବା ଆଜ୍ଞା। ଯେକୌଣସି ପାର୍ଟିରେ ଆପଣ ଥନ୍ ନା କାହିଁକା ଯେ ଆପଣ ଯଦି ନିଜର ନିଜର ଭିତରେ ଝଗଡ଼ା ହେବେ, ଆମେ ହେଉଛୁ ଗାଁ ଗହଲି ଲୋକ, ଗାଁରେ ଆମେ ସବୁଦିନ ରହିମୁ ଆଜ୍ଞା। ତ ଗାଁରେ ଦେଖନ୍, ଆଜି ଗୋଟେ ନେତାର ନେ ଆମେ ବିରୋଧ ହେଇଯିମା, କାଲ୍କେ ଗୋଟେ ନେତାର ନେ ବିରୋଧ ହେମା ବୋଇଲେ ଆମେ କାଣା ହେବା? ଆମର୍ ଗାଁ ଭିତରେ ଆମ ନିଜର ଭାଇ ଭାଇ ଭିତରେ ଝଗଡ଼ା ହେଇଯିମୁ। ଭାଇ ଭାଇ ଭିତରେ ଯଦି ଫାଟ ସୃଷ୍ଟି ହେବା, ଆମେ ଗୋଟେ ଘରେ ବାହାରମୁ। ସେ ଜାଗାରେ ଯଦି ଆମେ ହଲୱାଲ ହେମୁ, ଝମେଲା ପତର ହେମୁ ବୋଇଲେ ଏଇ ଜାଗାରେ ଆମର ଲସ୍ କାର ହେଉଛି? ଆମର ଏଖା ଲସ୍ ହେଉଛି। ତ ସେ ଜିନିଷ୍କେ ଚିନ୍ତା କରବା ଲାଗି, ଆପଣମାନକେ ସଚେତନ କରବା ଲାଗି ଏ ଭିଡ଼ିଓଟା ମୁଇଁ ବନେଇଛେ। କୌଣସି ରାଜନୀତି ଉଦ୍ଦେଶ୍ୟରେ ଆମେ ଭିଡ଼ିଓ ନାଇଁ ବନାବା, କେବଳ ଆପଣକେ ସଚେତନ କରବା ଲାଗି। ଯେହେତୁ ଇଲେକ୍ସନ୍ ଅଛେ, ଆର୍ ଆପଣକେ ଇଲେକ୍ସନ୍ ସମୟାନେ ଆପଣମାନେ କୌଣସି ଯେ ଇ ଭଳିଆ ଭୁଲ ନାଇଁ କରନ୍ ବୋଲିକରି ମୋର୍ ଆଶ ଅଛେ। ଆର୍ ଆପଣଙ୍କୁ ସଚେତନ କରବା ଲେଖା ଏ ଭିଡ଼ିଓଟା ମୁଇଁ ଆପଣଙ୍କର ଲାଗି ନେଇ କରାଇ। ଖାସ୍ କରି ମୁଇଁ ଯୁବପିଢ଼ି ମନକେ କହି ରଖୁଛେଁ। ଦେଖନ୍, ଯୁବପିଢ଼ି ମାନଙ୍କର ଆଜିକାଲି ଆଜ୍ଞା ଦେଖନ୍, ଆପଣମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। କେନ୍ତା? ଗାଁ ଗହଳିରେ ଯେତେବେଲେ ଏଇ ନେତା ଭଲ୍, ସେ ନେତା ଖରାପ, ଏନ୍ତା ବୋଲି ବୋଲି ଦେଖନ୍, ଆପଣ ପିଲା ଟୁକେଲ ମନ ଯେନ୍ ମନ ରହୁଛନ୍, ସେ ମୁଟମିଆ ଭିତରେ ଝଗଡ଼ା ପତର ହେଇଯିବେ। ହେଇଗଲା ବେଲିକେ ଆଜ୍ଞା, ଆପଣଙ୍କ ଝଗଡ଼ା ଯେତେବେଲେ ହେବେ, କେସ୍ ପତର ନହେଲା ପତର ଜିନିଷ ମନେ ହେଇଯିବା। ସେ ସମୟ ଭିତରେ ଆପଣଙ୍କ କୌଣସି ନେତା ମନ୍ତ୍ରୀ ବି ଇ ଜାଗାରେ ରକ୍ଷା କରି ନେଇ ଆସେ ଆଜ୍ଞା। ଆପଣ ଥରେ ଚିନ୍ତା କର, ଆପଣଙ୍କ ଝମଲାରେ ସେ କାଁ ଦରକାର ଯେ ଆସିଯିବା ଆଜ୍ଞା। ତ ସେଥିର୍ଲାଗି ଆପଣମାନକେ ଆଜ୍ଞା ନିଜର ଆରାମସେ ସୁବିଧା ହିସାବରେ ଘରେ ରହନ୍, ଶାନ୍ତି ଶୃଙ୍ଖଳାରେ ନିଜର ମା ବାପା ସହ ରହନ୍, ଆରାମସେ ସୁବିଧା ହେବା। ଯେନ୍ ଦିନେ ଆମର ଯେତେ ତାରିଖରେ ଆପଣଙ୍କ ଯେନ୍ ଜିଲ୍ଲାରେ ଯେତେ ତାରିଖରେ ଭୋଟ ଅଛେ, ଆରାମସେ ଆପଣଙ୍କର ଅଧିକାରଟା ଦେଇକରି ପଲେଇ ଆସନ୍ ଆଜ୍ଞା। ଭୋଟ ଦେବା ସମୟାନେ ବହୁତ ପ୍ରକାର ନେତା ମନ୍ତ୍ରୀ ଆପଣକେ ବିଭିନ୍ନ ପ୍ରକାର କଥା କହିବେ ଆଜ୍ଞା, କିନ୍ତୁ ଯେତେବେଲେ ପବ୍ଲିକ ମାନେ ନିଜ ନିଜର ଭିତରେ ଝଗଡ଼ା କରି ବସବେ, ସେ ବେଲିକେ ଆଜ୍ଞା ନେତା ମନ୍ତ୍ରୀ ମାନେ ଫାଇଦା ଉଠାବେ। ଆପଣ ଥରେ ଚିନ୍ତା କରନ୍, ଯେତେବେଲେ ଇଲେକ୍ସନ୍ ସରିଯାଇସି, ସରିଗଲା ପରେ କିଏ କାର ପାଖକେ ଆଇସି ଆଜ୍ଞା? ନାଇଁ ଆସେ। କୌଣସି ନେତା ମନ୍ତ୍ରୀ ବି ଆପଣଙ୍କର ପାଖକେ ଆସିକରି ଚାଷ କାମ ନାଇଁ କରିଦିଏ କିମ୍ବା ହଲ୍ ନାଇଁ ଧରିଦିଏ ଆସେ। ଆପଣ ଯେନ୍ ଭୂତି କରୁଛନ୍, ସେ ଭୂତି କଲେ ଏକା ଚଲବେ। କିନ୍ତୁ ଆମର୍ ଦେଶକେ ଆମେ ଗଢ଼ବା ଲାଗି ଗୋଟେ ସ୍ୱତନ୍ତ୍ର ଗୋଟେ ଆମେ ଅଧିକାର ପାଇଛୁଁ, ଆମର୍ ପସନ୍ଦ ହିସାବେ ଆମେ ଭୋଟଟା ଦେମୁ ଆଜ୍ଞା। କୌଣସି ନେତା ଆଗରୁ ଥିଲା ଆଜ୍ଞା ଯେ ନେତା ମନ୍ତ୍ରୀ ମାନେ ଆସିକରି ଆପଣଙ୍କର ନିଜର ବିନା ସ୍ୱାର୍ଥରେ ସେମାନେ କାମ କରୁଥିଲେ, କିନ୍ତୁ ଆଜି ଡେଟ୍ରେ କିଏ ବି ସେ ସ୍ୱାର୍ଥରେ ଆର୍ କାମ ନେଇ କରବା ନା ଆଜ୍ଞା। ନିଜର ପରିବାର ଲାଗି ସମସ୍ତେ କାମ କରୁଛନ୍, ଯେତେ ବି ନେତା ମନ୍ତ୍ରୀ ରହିଲେ। କିନ୍ତୁ ଏବ ଡେଟ୍ରେ ସେ ଜିନିଷ୍କେ ଆମକେ ଚିନ୍ତା କରିବାକୁ ପଡ଼ବା। ମଦ ମାଂସ ପାଂଶରେ ଆପଣମାନେ ଭୁଲରେ ବି ବିକ୍ରି ନେଇ ହୁଅନ୍। ଆପଣଙ୍କର ସଚେତନର ଭାଗରେ ଯଦି ରହିବେ, ଆମର ଦେଶକେ ଆମେ ଗଢ଼ବା ଲାଗି ଚାହୁଁଛୁଁ, ତେବେ ତାହେଲେ ଆଜ୍ଞା ଆମେ ଦେଶକେ ଯଦି ଗଢ଼ମା, ତେବେ ତାହେଲେ ଆମକେ ସଚେତ ନାଗରିକ ହେବା ନିହାତି ଦରକାର। ଆଜଠାନୁ ଆପଣମାନେ ଶପଥ ନିଅନ୍ ଯେ ମୁଇଁ ଯାହାକେ ଭୋଟ ଦଉଛେଁ, ସେ ମୋର୍ କାମରେ ଆସ୍ବା ବୋଲିକରି। ସେ ହିସାବେ ଆପଣମାନେ ଦେଇକରି ଚିନ୍ତା କରି କରି ଭୋଟ ଦିଅନ୍ ଆଜ୍ଞା। ଯେନ୍କି ଆମର୍ ଦେଶର ଉନ୍ନତି, ଗାଁର ଉନ୍ନତି କରିପାରବା, ସେ ଭଳିଆ ଲୋକମାନକେ ଭୋଟ ଦେବେ ବୋଲେ ଆପଣଙ୍କର ଜୀବନ ବି ସାର୍ଥକ ଲାଗ୍ବା ଆଜ୍ଞା। ଆର୍ ଆପଣ ବି ଟିକେ ରାତିରେ ହାଇ କରି ଶୋଇପାରବେ। ଆର୍ ସେଥିର୍ଲାଗି ମୁଇଁ ପୁରା ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଖାସ୍ କରି ନେଇକରି ଆସିଛେ ଆଜ୍ଞା। ଆର୍ ଦେଖନ୍, ଇ ଯେ ଆପଣମାନେ ନିଜ ନିଜର ଭିତରେ ଭୁଲରେ ବି ଝଗଡ଼ା ପତର ନେଇ କରନ୍ ଆଜ୍ଞା। ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଟାଇମ୍ ଯଦି ଆପଣଙ୍କ ପାଖେ ଥିବା, ନିହାତି ଆପଣଙ୍କର ସାଙ୍ଗସାଥି ପାଖକେ ସେୟାର କରବାଟା ନାଇଁ ଭୁଲବେ ଆଜ୍ଞା।